ବିଶ୍ୱ ପ୍ରସିଦ୍ଧ ଜାତୀୟ ଉଦ୍ୟାନ ଭିତରକନିକା ପାଇଁ ସ୍ୱତନ୍ତ୍ର ଲୋଗୋ ଉନ୍ମୋଚିତ କରିଛି ରାଜନଗର ବନ ବିଭାଗ। କିନ୍ତୁ ଲୋଗୋରେ ନାହିଁ ଭିତରକନିକାର ଅନ୍ୟତମ ବୈଭବ ଅଲିଭ ରିଡଲେ କଇଁଛଙ୍କ ଚିତ୍ର, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ପରିବେଶବିତ୍, ବୁଦ୍ଧିଜୀବୀଙ୍କ ସହ କେନ୍ଦ୍ରାପଡ଼ାବାସୀ। ଉନ୍ମୋଚିତ ଲୋଗୋରେ ହେନ୍ତାଳ ବଣ, ହରିଣ, କୁମ୍ଭୀର, ସାପ, ପକ୍ଷୀ ଓ ଡଲଫିନ୍ ସ୍ଥାନ ପାଇଥିବା ବେଳେ ବାଦ୍ ପଡ଼ିଛି କଇଁଛ, ଯାହା ବନଖଣ୍ଡ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକୁ ପ୍ରମାଣିତ କରୁଛି ବୋଲି ଅଭିଯୋଗ ହୋଇଛି। ଏହି ନୂତନ ଲୋଗୋକୁ ଗତ 15 ତାରିଖରେ ରାଜନଗର ବନଖଣ୍ଡ ଅଧିକାରୀ ଡକ୍ଟର ଯଜ୍ଞଦତ୍ତ ପତି ସୋସିଆଲ ମିଡିଆ ଟ୍ୱିଟରରେ କରିଥିଲେ ସାର୍ବଜନୀନ।
ଆମର ଏଇ ଲୋଗୋରୁ କଇଁଛମାନଙ୍କର ଚିତ୍ରକୁ ସମ୍ପୂର୍ଣ୍ଣ ରୂପେ ଲିଭେଇ ଦିଆଯାଇଛି, କାରଣ ଯେଉଁ କଇଁଛ ସମଗ୍ର ପୃଥିବୀରେ ଆଜି ପରିଚିତ ଭିତରକନିକାକୁ କରିଛି, ଯିଏକି ଅଣ୍ଡା ଦେଇ କୋଟି କୋଟି କଇଁଛ ସମୁଦ୍ରକୁ ପୁଣି ଫେରିଯାଆନ୍ତି, ତାଙ୍କର ଚିହ୍ନବର୍ଣ୍ଣ ନାହିଁ। ତା ଛଡ଼ା ବିଶ୍ୱ ପ୍ରସିଦ୍ଧ ଧଳା କୁମ୍ଭୀର ଗୌରୀକୁ ନେଇ ଯେଉଁ ଭିତରକନିକା ଆଜି ସମଗ୍ର ବିଶ୍ୱରେ ପରିଚିତ, ତାଙ୍କୁ ମଧ୍ୟ ସେ କଥା ମଧ୍ୟ କୁ ଉପେକ୍ଷା କରାଯାଇଛି। ତେଣୁ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ।
1997 ମସିହାରେ ଭିତରକନିକା ସଂଲଗ୍ନ ଗହୀରମଥାକୁ ଅଭୟାରଣ୍ୟର ମାନ୍ୟତା ମିଳିଥିଲା। ପ୍ରତିବର୍ଷ ଦେଶ ବିଦେଶର ଲକ୍ଷାଧିକ ଅଲିଭ ରିଡଲେ କଇଁଛ ଅଣ୍ଡା ଦେବା ପାଇଁ ଗହୀରମଥାକୁ ଆସନ୍ତି। ଏହି କଇଁଛମାନଙ୍କ ଅଭୟାରଣ୍ୟ ପାଇଁ ଦେଶ ବିଦେଶରେ ପ୍ରସିଦ୍ଧି ଲାଭ କରିଛି କେନ୍ଦ୍ରାପଡ଼ା। ତେବେ ଲୋଗୋ ଉନ୍ମୋଚନ ପୂର୍ବରୁ କୌଣସି ଆଲୋଚନା ନକରି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଅନୁମତି ବିନା କିପରି ବନଖଣ୍ଡ ଅଧିକାରୀ ଏହି ନୂତନ ଲୋଗୋ ସାର୍ବଜନୀନ କରାଇଛନ୍ତି, ତାହାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ବନଖଣ୍ଡ ଅଧିକାରୀଙ୍କୁ ତୁରନ୍ତ ନିଲମ୍ବନ ସହ ଲୋଗୋ ତିଆରି କରିଥିବା କମିଟି ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସେପଟେ ଘଟଣା ନେଇ ସମ୍ପୃକ୍ତ ବନଖଣ୍ଡ ଅଧିକାରୀ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ରଖିବା ପାଇଁ ମନା କରିଦେଇଛନ୍ତି।
ମନମୁଖୀ ଭାବରେ ଯେଉଁ ଲୋଗୋ କରିଛନ୍ତି, ସେଥିରେ ଏଇ ସାଧାରଣ ହରିଣ ଇଏ ସବୁ ଲୋଗୋ କରିଛନ୍ତି, ଯେଉଁଥିରେ ଆମର କୁମ୍ଭୀର ନାହିଁ କିମ୍ବା ଅଲିଭ ରିଡଲେ ନାହିଁ। ତେଣୁ ଏ ଲୋଗୋଟି କୌଣସି ଭାବରେ ଗ୍ରହଣୀୟ ନୁହେଁ। ଯଦି ସେଇଭଳି ଭାବରେ ଗୋଟେ ଲୋଗୋ କରିଛନ୍ତି, ତାହେଲେ ତାକୁ ରାଜ୍ୟ ସରକାର ମଞ୍ଜୁରୀ ଦେଇଛନ୍ତି କି ନାହିଁ ତା ତଦନ୍ତ ସାପେକ୍ଷ। ତାକୁ ସେ ସାର୍ବଜନୀନ କରିଛନ୍ତି, ଏହା ତାଙ୍କର ଦୋଷାବହ। ତେଣୁ ମୁଁ ଦାବି କରିବି ରାଜ୍ୟ ସରକାର, ବିଶେଷ କରି ଆମର ଫରେଷ୍ଟ ବିଭାଗକୁ, ଯେ ସେଇ ଡିଏଫ୍ଓଙ୍କର ଯେଉଁ ମନମୁଖୀ କାର୍ଯ୍ୟ ତା ବିରୁଦ୍ଧରେ ପଦକ୍ଷେପ ନିଅନ୍ତୁ ଏବଂ ପ୍ରପର ଲୋଗୋ ଲୋକଲୋଚନକୁ ଆଣନ୍ତୁ।
କିନ୍ତୁ ଦୁଃଖର ପରିତାପର ବିଷୟ ଯେ ଅଲିଭ ରିଡଲେ ସି ଟର୍ଟଲ, ଯାହାକି ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ, ଯାହା ଭିତରକନିକା ଜାତୀୟ ଉଦ୍ୟାନ ଅନ୍ତର୍ଗତ, ତାହାର ଚିହ୍ନ ନାହିଁ, କୌଣସି ଫଟୋ ନାହିଁ। ଏଇଟା ଗୋଟେ ଦୁଃଖର କଥା। ଡଲଫିନ୍କୁ ରଖାଯାଇଛି, କିନ୍ତୁ କଇଁଛକୁ କାହିଁ କାଟିଦେଲେ ଏଇଟା ଆମେ ବୁଝିପାରୁନୁ। ମୋର ଦୃଢ଼ ବିଶ୍ୱାସ ସେମାନେ ଖୁବ୍ ଶୀଘ୍ର କରିବେ ଏବଂ ଆକୁ କେମିତି କରାଯାଇଛି, ଯେଉଁମାନେ ଏଭଳି ଭୁଲ କରିଛନ୍ତି ତାଙ୍କ ମଧ୍ୟରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ।
ତେବେ ଭିତରକନିକାର ସ୍ୱତନ୍ତ୍ର ଲୋଗୋରୁ କଇଁଛକୁ ବାଦ୍ ଦେବା ଘଟଣାରେ ସରକାର କ'ଣ ପଦକ୍ଷେପ ଗ୍ରହଣ କରିବେ ତାହା ସମୟ କହିବ। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ETV Bharat.